ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର ମହାଶିବରାତ୍ରି ତା ପର ଦିନର ବ୍ଲଗ୍ଟା, ମାନେ ସଣ୍ଡେ ଦିନର ବ୍ଲଗ୍ଟା। କହନ୍ତିନି ସଣ୍ଡେ ଦିନ କ'ଣ ମହାଶିବରାତ୍ରି ପରେ ପରଦିନଟା କ'ଣ ପିତା ଖାଇବା କଥା, କଲରା କି ଯାହା ଖାଇବା କଥା, କିନ୍ତୁ ଆମ ପଟେ ସେସବୁ କିଛି ନାହିଁ। ଯାହା ଯେମିତି କରି ଖାଇବ, ଯାହା ବାରିରେ ଯାହା ପଡ଼ିବ ତ ସେମିତି ହିଁ ଖାଇବ। ତ ଦେଖନ୍ତୁ, ମୁଁ ମାଛଟା ଆଣିଥିଲି ଆଉ ମାଛଟା ଏବେ ଧୁଆଧୁଇ କରୁଛି। ତ ବ୍ଲଗ୍ଟି ମୋର ଷ୍ଟାର୍ଟ କରିଦେଉଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୋତେ ଆଗକୁ ନେଇକି ଯାଆନ୍ତୁ। ତ ଷ୍ଟାର୍ଟ ହେଇଗଲା ମୋର ବ୍ଲଗ୍। ଏଇଟା ହେଉଛି ମାଛଟା ମୁଁ ଆଣିଥିଲି ଯେଉଁ, ତାକୁ ଧୁଆଧୁଇ କରୁଛି। ଆଉ ତ ଧୋଇକିରି ମୁଁ ଆଣିଥିଲି ଦୁଇଟା, ହଁ, ଗୋଟେ ଆଣିଥିଲି ଇଏ ହେଉଛି ରୋହି ମାଛଟା, ଆଉ ଗୋଟେ ଆଣିଥିଲି ଲୁଣି ମାଛ ଡାହାଲଟା। ଏଇଟା ଆଣିଥିଲି। ମୋତେ ଟିକେ କଣ୍ଟା ମାଛ ଭଲ ଲାଗେ ଖାଇବା ପାଇଁ, ତେଣୁ ମୋ ପାଇଁକା ମୁଁ ଡାହାଲ ଆଣିଥିଲି, ଏମାନଙ୍କ ପାଇଁ ରୋହି ମାଛ ଆଣିଥିଲି। ତ ଏମିତି ହିଁ ସଣ୍ଡେ ଦିନ ଚାଲିଥିଲା। ଆଉ ତ ସକାଳୁ ମୁଁ କିଛି ଖାଇନଥିଲି, ଆଉ ତ ରୁଟି କରିଥିଲି, ଭଜା କରିଥିଲି, କିଛି ଖାଇନଥିଲି। ମାଛଟା ଆଣିକିରି ଆସିଲି, ତାପରେ ଖାଇବି। ଆଉ ତ ଏମିତି ହିଁ ଚାଲିଛି ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଏଇ ଭିଡ଼ିଓଟି ମୋର ଲେଟ୍ରେ ଯାଉଛି। ଆଉ କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗିଲେ ନା ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ। ତ ମୋର ଏବେ ଏଗୁଡ଼ା ସବୁ ଧୁଆଧୁଇ ସରିବ, ଏଗୁଡ଼ା ଧୋଇବି। ଏଗୁଡ଼ା ନୁହଁ କାତି ଗଲାନି ବୋଲି ତାକୁ ଛାଡ଼ିଦେବି। ଯେଉଁ ଦ୍ୱିପହରେ ଟିକେ ଶୁଖିଗଲା ଯେମିତି, ତାକୁ ଝାଡ଼ୁ ମାରିଦେଲେ ସେ କ୍ଲିନ୍ ହେଇଗଲା। ତ ଦେଖନ୍ତୁ କେମିତି କ'ଣ ମୋର ଚାଲିଛି। ତ ମାଛ ଧୁଆ ଏବେ ସରିଗଲା, ତାକୁ ସବୁ ନେବି, ଲୁଣ ହଳଦୀ ଗୋଳେଇ ତାକୁ ରେଡ଼ି କରି ଘୋଡ଼େଇକି ରଖିଦେବି। ସେପଟେ ଭାତ ବସେଇ ନେଇଛି। ଆଉ ଆଦି ପାଇଁକା ତ ଡାଲିଟା ହେବ, ମୁଗ ଡାଲିଟା କରିବି। ତ ମୁଗ ଡାଲି କରିବି। ଆଉ ଶାଗ ମୁଁ ଦୁଇଟା ଗୁରୁବାର ଆଣିଥିଲି, ତାକୁ କିଛି ଅଛି, ତାକୁ ଭାଜିବି, କାହିଁକିନା ବହୁତ ଦିନ ହେଇଗଲେ ନା ଖରାପ ହେଇଯିବ। ତେଣୁ ଆଜି ମାଛ ତରକାରୀ ଆଉ ମୁଗ ଡାଲି ଆଉ ଶାଗଟା ଭାଜିବି। ତ ଦେଖନ୍ତୁ, ଆଦିକି ମୁଁ ପାଠ ଦେଇଥିଲି, ସେ ଏଇଠି ଆସି ବୁଲୁଛି ତାର ଏମିତି ଅଧେ ବସିବ ଅଧେ ବସିବନି, ଏମିତି ହିଁ କରିବ। ଅଧା ଟାଇମ୍ ସେ ଏମିତି ହିଁ କରୁଛି। ତ ଦେଖନ୍ତୁ, ରେଡ଼ି ହେଇଗଲା, ଏବେ ଘୋଡ଼େଇ ନେଇ ତାକୁ ରଖିଦେବି। ତ ଦେଖନ୍ତୁ, ଏପଟେ ମାଛ ଭଜା ବସେଇ ଦେଇଛି, ଏପଟେ ମସଲା ମୁଁ କଷିଲାଣି, କାହିଁକିନା ଜଲ୍ଦି କରିବି, କାହିଁକିନା ଲେଟ୍ ହେଇଗଲାଣି ନା ମୋର ରୋଷେଇ, ତ ସେଥିପାଇଁ। ତ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲି, ଆଉ ମସଲା ଏବେ କଷା ଚାଲିଛି। ସେପଟେ ମାଛ ଭଜାଟା ଚାଲିଛି। ଆଉ ତ ସଣ୍ଡେର ଲଞ୍ଚଟା ହେଉଛି ଏମିତି ଭାତ, ଡାଲି ଆଉ ମାଛ ତରକାରୀ, ଓଡ଼ିଆରେ କହିବାକୁ ଗଲେ ତରକାରୀ, ଆଉ ତ କହିପାରନ୍ତି ଫିସ୍ କରି କି ତରକାରୀ। ଆମକୁ ତରକାରୀ କହିବାକୁ ଆମକୁ ଭଲ ଲାଗେ, ତ ତରକାରୀ। ତ ଏମିତି ହିଁ ଚାଲିଲା। ତାପରେ ହେଉଛି ତ ଆଦିର ସଣ୍ଡେ ଯେହେତୁ ଛୁଆ ତ ରହିବେ, ଘରେ ରହି ଅଛନ୍ତି, ତେଣୁ ପାଠପଢ଼ା ସେମାନଙ୍କର ଚାଲିଛି, ସାଢ଼େ ଆଡ଼େ ଦେଖିବାକୁ ହିଁ ପଡ଼ୁଛି। ତ ମାଛ ଏବେ ମୁଁ ପକାଇ ଦେଇଛି, ଏବେ ଫୁଟିଲେ ବନ୍ଦ କରିଦେବି, ଆଉ ନା ତାକୁ ଘୋଡ଼େଇ ଦେବି ତାପରେ। ତ ଏଠି ମୁଁ କଡ଼େଇ ବସାଇ ଦେଇଛି, ମାଛଟା ତ କରିଦେଲି, ତାପରେ କଡ଼େଇଟା ବସେଇଛି, ଶାଗ କିଛି ଭାଜିବି। ଯେମିତି ଅଳ୍ପ ଶାଗ ହିଁ ଆଣିଥିଲି, ଆଣିଲାଣି ମୁଁ ଇଏ ଶାଗଟା ଆଣିଥିଲି, ଲେଉଟିଆ ଶାଗଟା ଆଣିଥିଲି ଗୁରୁବାର ଦିନ, ଆଉ 4 ବିଡ଼ା ଆଣିଥିଲି, ତେଣୁ ବିଡ଼ାଏ ଗୋଟେ ବିଡ଼ା ଥିଲା, ଆଉ ତ ସେଇଆକୁ ଭାଜୁଛି ଛୋଟ କଡ଼େଇରେ। ଏ କଡ଼େଇ ନା ବହୁତ ବଢ଼ିଆ ଲାଗେ କରିବା ପାଇଁ। ଆଉ ତ ମୋର ତରକାରୀ ଏପଟେ ବସିଛି, ଆଉ ଏପଟେ ଶାଗ ଭାଜି, କିନ୍ତୁ ହେଇଗଲାଣି ସେ 12ଟା 12:30 ପାଖାପାଖି ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ପିଲାଙ୍କୁ ବି ଭୋକ ହେଲାଣି ଛୁଆମାନଙ୍କୁ। ଆଉ ସଣ୍ଡେ ଦିନ ତ ଯାହାହେଲେ ହାଲକା ଫୁଲକା ଖାଦ୍ୟ ସକାଳେ ଖାଇଦିଅନ୍ତି, ଚୁଡ଼ା କଦଳୀ ଏମିତି ସବୁ ଖାଇଦିଅନ୍ତି। ଆଉ ଛତୁଆ ଆଦି ତ ଖାଇବୁ, ଛତୁଆ ଜିନୁର ଚୁଡ଼ା କଦଳୀ ଏମିତି ହିଁ ଖାଇ ଦେଇଥିଲୁ। ତ ଦେଖନ୍ତୁ, ଶାଗଟା ଏଇନା ପକାଇଦେବି। ଜିନୁ ବି କହୁଥିଲା, ମାମା ଇଏ ଏତେ ଛୋଟ କଡ଼େଇରେ ହେବ? ମୁଁ କହିଲି ନାଇଁ ନାଇଁ, ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଛୋଟ କଡ଼େଇରେ ତାପରେ ହେଉଛି ଭାଜିଲେ ନା ଶାଗଟା ନା ବହୁତ ବଢ଼ିଆ ଲାଗୁଥିଲା, ଲେଉଟିଆ ଶାଗଟା, ଆଉ ବହୁତ ଟେଷ୍ଟ, ବହୁତ ଭଲ ଲାଗୁଥିଲା। ତ ଏଇଠି ଶାଗଟା ଭାଜିଲେ, ସାଙ୍ଗେ ସାଙ୍ଗେ ଭାଜିବ, ଖାଇଲେ ନା ତା ଟେଷ୍ଟଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ପିଆଜ ପକାଇ ଦେଇଥିଲି, ଆଉ ଏବେ ଲୁଣଟା ଦେଲି, ଏବେ ଭାଜିଦେବି, ତାପରେ ଖାଇବା ପାଇଁ ଆମର ସବୁ ଷ୍ଟାର୍ଟ ହେଇଯିବ। ତ ଖାଇବା ଏବେ ବାଢ଼ି ଦେଇଛି। ଏଇଟା ହେଉଛି ଜିନୁର ମୋର ଆଦିର ଏଇଟା।
ତ ଶାଗ ଭଜା ଆଉ ମାଛ ତରକାରୀ, ବାସ୍। ଆଦିର ଭାତ ଡାଲି ଆଉ ଏତିକି ହିଁ ଲଞ୍ଚରେ ପୁରା ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡ,
ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଏବେ ଖାଇବା ପିଇବା ଏବେ ସରିଗଲାଣି। ଆସି ଟାଇମ୍ ହେଇଗଲାଣି 1, 1:30 ପାଖାପାଖି ହେଇଗଲାଣି।
3ଟାରେ ଡାକିବୁ ଟିକେ।
କ'ଣ କରିବୁ?
ଆଜି 1 ପର୍ଯ୍ୟନ୍ତ ପଢ଼ିବି।
ମତେ ବି 3ଟା।
1 ପର୍ଯ୍ୟନ୍ତ ପଢ଼ିବୁ? 1 ବାଜିଲାଣି ଟି।
ଆରେ, ଗୋଟେ ରାତି ପର୍ଯ୍ୟନ୍ତ ପଢ଼ିବି।
ଗୋଟେ ରାତି ପର୍ଯ୍ୟନ୍ତ?
ମାମା, 5ଟା ବେଳେ ଉଠିବେ ପାର୍କ ଯିବେ ଆଜି ସଣ୍ଡେ।
ତ ଏବେ ଆଜି ହେଲା କିବାରେ? ସଣ୍ଡେ। ସଣ୍ଡେ। କାଲି ହିଁ ଥିଲା ସଟରଡେ, ମହାଶିବରାତ୍ରି କାଲି ଥିଲା। ଆଜି କାଲି ଥିଲା ଉପବାସ, ଆଜି ହେଲା ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ଖାଇବା ଜୋରଦାର ହେଇଗଲା ଏମାନଙ୍କର। ଆଉ ନନଭେଜ୍ ମାଛ ଖାଇଲୁ। ମାଛ, ଭାତ, ଡାଲି, ଶାଗ ଭଜା ଖାଇଲୁ। କହିଲେ କ'ଣ ଭାତ ମାଛ ଖାଇଛି। ତ ଦେଖନ୍ତୁ, ଆଜି କି ଯାହା ହେଲେ ଟିକେ ଯଦି ନନଭେଜ୍ ହେବ, ତାକୁ ଟିକେ ଖାଇବାକୁ ଟିକେ ସୁଖ, ଆଉ ନହେଲେ ଖାଇବାକୁ ସେ କ'ଣ କେବେ ଇଏ ହେବନି। ଖାଲି କୁନ୍ତୁ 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 ହେବ, ଖୁଆଇଦେଲେ ଖାଇବ। କିନ୍ତୁ ନନଭେଜ୍ ହେଲେ ହାତରେ ଖାଇବ ତାର, ଏତିକି ହିଁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଆଉ କ'ଣ ଭିଡ଼ିଓ କରିବି କି ନ କରିବି, ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଆଉ ତ ଆଗକୁ ନେଇପାରିବିନି, କାହିଁକିନା ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ଆପଣମାନେ ଦେଖିବେନି। ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।